କିଏ ଗ୍ରହଣ କରିବ? କେହି ଗ୍ରହଣ କରିବେ ନାହିଁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢ଼େଇ କରୁଛି, ତା'ର ପ୍ରମାଣ ତ ମୁଁ ନିଜେ। ବିଜୁ ଜନତା ଦଳ ବାଲା ମୋତେ ବମ୍ବିଂ କରିଥିଲେ ମାରିଦେବା ପାଇଁ। ଯଦି ମେଣ୍ଟ ଥାନ୍ତା ତାହେଲେ ମୋତେ କାହିଁ ବମ୍ବିଂ କରିବା ପାଇଁ ମାରିବା ପାଇଁ ଚେଷ୍ଟା କରିବେ? ଏଣୁକରି ଏ କଥାର କୌଣସି ସତ୍ୟତା ନାହିଁ। ଭାରତୀୟ ଜନତା ପାର୍ଟି ଆଜି ଏକାକୀ ଲଢ଼ିବ, ସରକାର କରିବ। ଆଉ ସେଇଥିପାଇଁ ଯଥେଷ୍ଟ ସମୟ ପୂର୍ବରୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ଆଗମନ ହେଉଛି ଫେବୃଆରୀ 3 ତାରିଖରେ, ଏବଂ ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ଇଏ ଲଢ଼େଇର ସଂକେତ ଏଥିରୁ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ।
ବିଜେଡି ବିଜେପି ସମ୍ପର୍କ ନେଇ କଂଗ୍ରେସର ଅଛି କି? କଂଗ୍ରେସର ସମ୍ପର୍କ ନେଇ
ସେ ପୁରୁଣା କଥା, ଇଏ ବହୁତ ପୁରୁଣା କଥା। ଏ କଥାର କୌଣସି ପ୍ରକାରର ବେସ୍ ନାହିଁ ଏବଂ ଏ କଥାକୁ ନେଇକରି ଆଗାମୀ ଦିନର 2024ର ନିର୍ବାଚନକୁ ଭବିଷ୍ୟବାଣୀ କରାଯାଇପାରିବ ନାହିଁ। ଏଭଳି କିଛି କଥା ନ କହିଲେ ଇଏ ପୁଣି ଆପଣମାନେ କେମିତି ଖରାପ ପାଇବେ ଆଉ ତାକୁ ନ୍ୟୁଜ୍ କରିବେ? ଏଣୁକରି ନ୍ୟାଚୁରାଲି ଗୋଟେ ଇଏ ସବୁ ଚାଲିଛି।
ତେଣୁ କଂଗ୍ରେସର ବିଜେଡି ସହିତ ସମ୍ପର୍କ ଅଛି କି?
ଆରେ ଏ କଥା ତ ଆମର ରାଜନୈତିକ ନେତୃତ୍ୱ ଯେଉଁମାନେ ଶୀର୍ଷରେ ଅଛନ୍ତି କହିସାରିଛନ୍ତି ଯେ ଆମର ସିଧାସଳଖ ଭାବରେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଆଗାମୀ ନିର୍ବାଚନରେ ଲଢ଼େଇ ହେଉଛି। ଏ କଥା କହିସାରିଲା ପରେ ଆଜି ଆଉ ଆପଣ ସେଥିରୁ ବୁଝିପାରୁଥିବେ ଯେ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼େଇ କରିବ, ସରକାର କରିବ, ଏ ପ୍ରକାର ଦୃଢ଼ମନା ନେଇକରି ବର୍ତ୍ତମାନ ଓହ୍ଲେଇଛି। ଏବଂ ଆଜି ମଧ୍ୟ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମର ଏଠି ଗୋଟିଏ ଟ୍ରେନିଂ କ୍ୟାମ୍ପ ଅଛି। ଏ କାର୍ଯ୍ୟକ୍ରମ ପରେ ପ୍ରତି ବିଧାନସଭାରେ ଜଣେ ଜଣେ ଆପଣଙ୍କର ସଂଯୋଜକ ହିସାବରେ ଦାୟିତ୍ୱ ଦେଲା ପରେ, ତାଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ବିଧାନସଭାରେ କାମ କରିବେ। ଏବଂ ବିକଶିତ ଭାରତ ସଂକଳ୍ପ ରଥ ଏ କାର୍ଯ୍ୟକ୍ରମ ଯେଉଁ ସରକାରୀ ସ୍ତରରେ ଚାଲିଥିଲା, ବର୍ତ୍ତମାନ ପାର୍ଟି ସ୍ତରରେ ମଧ୍ୟ ଚାଲିବା ପାଇଁ ଯୋଜନା ହେଉଛି। ଏଣୁ ନିଶ୍ଚିତ ଭାବରେ ଆମେ ଜିତିବା ପାଇଁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ରଣନୀତି ସହିତ ଆଗାମୀ ଦିନରେ ରୋଡ଼ ମ୍ୟାପ୍ ସହିତ ଓହ୍ଲାଇବା ପାଇଁ ଯାଉଛୁ।